ବାଲେଶ୍ୱର ଜିଲ୍ଲା ବସ୍ତା ବଜାରସ୍ଥିତ ଏକ ଘରୋଇ କମ୍ପାନୀ ହିଟାଚି ନାମକ ଏଟିଏମ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜନସାଧାରଣ ହନ୍ତସନ୍ତ। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ବସ୍ତା ହସ୍ପିଟାଲ ରାସ୍ତାରେ ଥିବା ହିଟାଚି ଏଟିଏମ୍ରୁ ବିଦ୍ୟାଧରପୁର ଗ୍ରାମର ଶେଖ ହଜାର ଏଟିଏମ୍ରୁ 10,000 ଟଙ୍କା ଉଠାଇଥିବା ସମୟରେ ଏଟିଏମ୍ରୁ 9600 ଟଙ୍କା ବାହାରିଥିଲା। କିନ୍ତୁ ଏଟିଏମ୍ରୁ 500 ଟଙ୍କାର ରିସିପ୍ଟ ବାହାରିଥିବା ବେଳେ ଆକାଉଣ୍ଟରୁ 10,000 ଟଙ୍କା କଟିଯାଇଥିଲା। ଉକ୍ତ ଏଟିଏମ୍ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି କୌଣସି ସୁଫଳ ପାଇନଥିଲେ।
ଭାଇ, ଆପଣ ଟିକେ ନାଁ କୁହନ୍ତୁ ନା।
ଭାଇ, ମୋ ନାଁ ହେଉଛି ଏସ୍ କେ ଆଝାରୁଦ୍ଦିନ। ମୋ ଘର ହେଉଛି ବସ୍ତା ବିଦ୍ୟାଧରପୁର।
କ'ଣ ହେଇଛି ସମସ୍ୟା?
ମୋର ATM ଆସିଥିଲି ପଇସା ଉଠିବା ପାଇଁ। ATM ଆସିଥିଲି, ଦେଖିଲି ଏଠି ନୂଆ ଗୋଟେ ATM ହେଇଛି। ଆସିଲି, 10,000 ଟଙ୍କା ଉଠିଲି। ମୁଁ 10,000 ବଦଳିରେ 9600 ଟଙ୍କା ଉଠିଛି ଆଉ ରିସିପ୍ଟ ଆସିଛି 500 ଟଙ୍କା। ତ ଏଠି ଆହୁରି ଦୁଇ ଜଣ ଲୋକ ଥିଲେ। ମୁଁ କହିଲି, ଭାଇ, 10,000 ମାରିଲି, ମୁଁ 9600 ଟଙ୍କା ଉଠିଲେ। କହିଲେ, ଭାଇ, କେମିତି? ତ ମୁଁ ଗଣିଲି, ଗୋଟେ 100 ଟଙ୍କିଆ ଅଛି, 200 200 ଟଙ୍କା, 500 ଟଙ୍କା ହେଲା। ଆଉ ଏଟା 19ଟା ହେବା କଥା, ସେ ମଝିରେ ଗୋଟେ 500 ଟଙ୍କିଆ ବଦଳିରେ ଗୋଟେ 100 ଟଙ୍କିଆ ରହିଯାଇଛି। ତ ମୁଁ କହିଲି, ଭାଇ, ଆଉ ପଇସା ୟାଙ୍କୁ ଉଠତେ ମୁଁ ମନା କଲି। ଆମକେ ରହ ଭାଇ ଟିକେ, ATM ଖରାପ ଅଛି ବୋଧେ, 10,000 ଜାଗାରେ 9600 ଟଙ୍କା ଉଠିଲା। ତାପରେ ATM ଏଠି ଯେ ଅଛନ୍ତି, ସେ ବୁଝା ବୁଝା ଯେ କରନ୍ତି, ସେ ଲୋକ ସେଇ ସମୟରେ ଆସିକି ପହଞ୍ଚିଲେ। ତାଙ୍କୁ ମୁଁ ଜଣେଇଲି ଏମିତି, ଭାଇ, ମୋ 10,000 ଜାଗାରେ 9600 ଟଙ୍କା ଉଠିଛି। ସେ କୁହନ୍ତି ତ ହଉ, ଠିକ୍ ଅଛି, ମୁଁ ଟିକେ କଥାବାର୍ତ୍ତା ମୁଁ ଗୋଟେ ଇଞ୍ଜିନିୟର ସାଙ୍ଗରେ ହୁଏ। ସେ ଫେର ଇଞ୍ଜିନିୟର ସାଙ୍ଗରେ ଫୋନ୍ କରି କଥା ହେଲେ। ସେ କହିଲେ, ଭାଇ, ଆପଣ 400 ଟଙ୍କା ଯଦି ଆପଣ ଅର୍ଜେଣ୍ଟ ଅଛି, ମୁଁ 400 ଟଙ୍କା ଦେଇଦେଉଛି, ଆପଣ ନେଇକି ଚାଲି ଯାଆନ୍ତୁ। ଆଉ କାଲି ଇଞ୍ଜିନିୟର ଆସିଲେ ଆମକୁ ଆପଣ କ'ଣ ପାଇଁ ପଇସା 400 ଟଙ୍କା ଦେବେ? ଆପଣ ATM ଯଦି ପ୍ରୋବ୍ଲେମ୍ ଅଛି, ଭଲ ନାହିଁ, ତାହେଲେ ଆପଣ ATM କ'ଣ ପାଇଁ ଖୋଲା ରଖିଲେ? ଆଜି ମୁଁ ହଇରାଣ ହେମି, ଆଉ କାହାର ହେବେ? ଆପଣ ହାତରେ କ'ଣ ପାଇଁ ପଇସା ଦେବେ? ସେ ଆଉ ATM ଏଠି ବନ୍ଦ କଲେ ନାହିଁ, ସେମିତି ପଡ଼ିଗଲେ। ମୁଁ ଏଠି ଠିଆ ହେଇଛି। ତାଙ୍କ ନାଁରେ ଗୋଟେ ମୁଁ ଥାନାରେ ଗୋଟେ ଲେଖିକି ଅଭିଯୋଗ ଗୋଟେ ମୁଁ ଦେଇକି ଯାଉଛି ଆଉ ମୋ ପଇସାଟା ଯେମିତି ମୁଁ ଫେରସ୍ତ ଆସୁ।
ଦୀର୍ଘ 15 ଦିନ ଧରି ଉକ୍ତ ଏଟିଏମ୍ରେ ଯାନ୍ତ୍ରିକ ତ୍ରୁଟି ଥିବାର ସେ ସ୍ୱୀକାର ମଧ୍ୟ କରିଥିଲେ। ଉକ୍ତ ଯୁବକ ଜଣକ ବସ୍ତା ଥାନାରେ ଉକ୍ତ ATM ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘରୋଇ ବ୍ୟାଙ୍କ ସଂସ୍ଥାର ଅପାରଗତାକୁ ଘୋର ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ପୋଲିସ ତଦନ୍ତ ଜାରି ରଖିଛି। Bureau report, Balasore plus news.